ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା 12କୁ ବଢ଼ିଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ସେପଟେ ପ୍ରଥମ ମୃତ୍ୟୁ ଅଭିଯୋଗର ଯାଞ୍ଚ କରୁଛି ବିଭାଗ। ଏପଟେ ଦେଶରେ 3300 ଟପିଲା ପଜିଟିଭଙ୍କ ସଂଖ୍ୟା। ଜାତୀୟ ରାଜପଥରେ ବାଇକ୍ ସହ ଜଳିଗଲେ ପୋଲିସ ଏସ୍ଆଇ। କଳାହାଣ୍ଡି ଜୁନାଗଡ଼ ଥାନା ବନମାଳୀପୁର ପାଖ ରାସ୍ତାରୁ କେଗାଁ ଥାନା ଏସ୍ଆଇ ପବିତ୍ର ଗୋଲାପୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ଦୁର୍ଘଟଣା ନା ହତ୍ୟା ଅସ୍ପଷ୍ଟ, ଚାଲିଛି ଖୋଳତାଡ଼। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଡ୍ରୋନ୍ରେ ଉତ୍ତୋଳିତ ମନ୍ଦିର ଚୂଡ଼ାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ। ପୋଷ୍ଟ କରିଛନ୍ତି ପଶ୍ଚିମବଙ୍ଗ ବ୍ୟକ୍ତି। ଆଇନ ମନ୍ତ୍ରୀ କହିଲେ, ଶ୍ରୀମନ୍ଦିରରେ ଆରମ୍ଭ କରିଛୁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ପ୍ରକ୍ରିୟା। ଭତ୍ତା ପାଇଁ ବୃଦ୍ଧାଙ୍କ ସଂଘର୍ଷ। ବଲାଙ୍ଗୀର ଜିଲ୍ଲା ଫଟାମୁଣ୍ଡା ପଞ୍ଚାୟତରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ଭତ୍ତା ଆଣିବାକୁ ରାସ୍ତାରେ ଘୁଷୁଡ଼ି ଘୁଷୁଡ଼ି ଯାଉଛନ୍ତି ଅସହାୟ ବୃଦ୍ଧା। କେମିତି ହାତରେ ପାଇବେ ଟଙ୍କା, ବ୍ଲକରେ ଜଣାଇଥିବା କହିଲେ ପିଇଓ। ଯାତ୍ରାରେ ପୁଣି ଯାତ୍ରା। ତେଜିଲା ନାଣ୍ଡୁ ମାମୁନି ବିବାଦ। ଆଇନ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ମାଗିଲେ ଅଭିନେତ୍ରୀ ମାମୁନି। ସେପଟେ ନାଣ୍ଡୁଙ୍କୁ ଶନି ଦଶା ପଡ଼ିଛି କହିଲେ ଅଭିନେତ୍ରୀ ତମସା। ଉତ୍ତର ପୂର୍ବ ରାଜ୍ୟରେ ବର୍ଷା ଓ ବନ୍ୟା ବିତ୍ପାତ। ଆସାମ, ଅରୁଣାଚଳ, ମେଘାଳୟ, ମଣିପୁର ଓ ମିଜୋରାମରେ ଲାଗି ରହିଛି ଜଳ ପ୍ରଳୟ। 2 ଦିନରେ 30 ଲୋକଙ୍କ ମୃତ୍ୟୁ, 60,000ରୁ ଅଧିକ ଲୋକ ପ୍ରଭାବିତ। ପୁରୀରେ ମୁଣ୍ଡନ ହେଲେ ଅଭିନେତା ବାବୁସାନ। ମହୋଦଧିରେ ବାପା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ ପରେ କଲେ ତିଳତର୍ପଣ। ଫିଲ୍ମ ସୁଟିଂ ପାଇଁ ମାର୍ଚ୍ଚରେ ମୁଣ୍ଡନ ହୋଇନଥିଲେ ବାବୁସାନ। ଏବଂ କିଏ ହେବ ଆଇପିଏଲ୍ ସେକେଣ୍ଡ ଫାଇନାଲିଷ୍ଟ? ଆଜି କ୍ୱାଲିଫାୟର 2ରେ ମୁହାଁମୁହିଁ ହେବେ ମୁମ୍ବାଇ ପଞ୍ଜାବ। 5 ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ପଲ୍ଲା ଭାରି, ଚକମା ଦେଇପାରେ ପଞ୍ଜାବ କିଙ୍ଗସ୍। 3ରେ ବେଙ୍ଗାଲୁରୁ ସହ ଟାଇଟଲ ପାଇଁ ଲଢ଼ିବ ବିଜୟୀ ଟିମ୍।